ଦେଖିଛନ୍ତି କେତେ ସୁନ୍ଦର ଝୁରା ଝୁରା ହେଇଛି ସୁଜି ସିମେଇ ଉପମା। ସେଥିପାଇଁ ମୁଁ ଗୋଟେ କପ୍ କ'ଣ କଲି, ସୁଜିକୁ ନେଲି ଆଉ ତାକୁ ସାମାନ୍ୟ ଗୋଟେ ଚାମଚ ତେଲ ଦେଇକି ତାକୁ ଭାଜିଲି। ତା ସହିତ ନେଲି ଗୋଟେ କପ୍ ଭଜା ସିମେଇ, ତାକୁ ବି ସେଇ ତେଲ ସହିତ ଭାଜିକି ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ମାନେ ଟିକେ ସାମାନ୍ୟ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ କାଢ଼ିଦେଲି। ତାପରେ ସେମ୍ କଡ଼େଇରେ ପକେଇଲି ତେଲ, ଜିରା, ବୁଟ ଡାଲି, ବିରି ଡାଲି, ଅଦା ଆଉ ଲଙ୍କା। ଆପଣ ଚାହିଁଲେ ସୋରିଷ ଦେଇପାରିବେ ଜିରା ବଦଳରେ, ମୋତେ କିନ୍ତୁ ଜିରାର ଛୁଙ୍କଟା ଭଲ ଲାଗେ। ଆଉ ଭୃସୁଙ୍ଗା ପତ୍ର ତ ମସ୍ତ। ତା ଦେହରେ କିଛିଟା ପରିବା ଯେମିତି ଫୁଲକୋବି, ଆଳୁ, ଗାଜର, ବିନ୍ସ, ଆପଣ ଚାହିଁଲେ ବିଟ୍ରୁଟ୍ ଦେଇପାରିବେ, ତାର କଲର୍ଟା ଟିକେ ଲାଲ ଲାଲ ଆସିବ। ଆଉ ପିଆଜଟା ଆପଣ ପୁରା ପରିବା ଟିକେ ଭାଜି ହେଇସାରିଲା ପରେ ଲାଷ୍ଟ
ପକେଇବେ। ପିଆଜ ହାଲକା ଭାଜି ହେଇସାରିଲା ପରେ ତା ଦେହରେ 3 କପ୍ ପାଣି ଦେବେ। ପାଣି
ଲୁଣ ସ୍ୱାଦ ଅନୁସାରେ ଦେଇ ସୁଜି ସିମେଇକୁ ପକେଇଦେବେ, ଭଜା ସୁଜି ସିମେଇକୁ। ତାପରେ ତା ଝୁରା ଝୁରା ହେଲେ ଚିନି ଟିକେ ପକେଇଦେବେ ଉପରେ, ସାମ୍ବର ସହିତ ଖାଇବେ, ଜମିଯିବ। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।